ଭକ୍ତି ସମ୍ପ୍ରଦାୟ ସେତେବେଳେ ଆରମ୍ଭ ହୋଇଥିଲା କି ଯୋଉ ଠାକୁର ଅଛି ୟା ଯୋଉ ଭଗବାନ ଅଛି, ସେ ଖାଲି ମନ୍ଦିରରେ ନ ରହିକି ସେ ଗାଁ ଗହଳି ପର୍ଯ୍ୟନ୍ତ, ଘର ଘର ପର୍ଯ୍ୟନ୍ତ କେମିତି ଯିବେ, ସେଥିପାଇଁ ବହୁତ ସାରା ସନ୍ଥ ଲୋକ ତାକୁ ଇଏ ଯୋଉ ବେଦ ଅଛି, ବେଦାନ୍ତ ଅଛି, ୟାକୁ ନେଟିଭ ଲାଙ୍ଗୁଏଜ ମାନେ ଓଡ଼ିଆ ହଉ, ମରାଠୀ ହଉ, ସେତେବେଳେ ହିନ୍ଦୀ ନଥିଲା, ବଟ୍ ସେତେବେଳେ ପ୍ରାକୃତ ତାକୁ କୁହାଯାଉଥିଲା। ତ ପ୍ରାକୃତ ଲାଙ୍ଗୁଏଜେସରେ ଲେଖିବା ଆରମ୍ଭ କରିଥିଲେ। ବଟ୍ ସଂସ୍କୃତରେ ସେମିତି ଏବେ ପର୍ଯ୍ୟନ୍ତ ବି ସେତିକି ଭକ୍ତିର ଇମ୍ପୋର୍ଟାନ୍ସ ନଥିଲା କି ସଂସ୍କୃତ ଲିଟରେଚର ଏବେ ବି ବେଦାନ୍ତ, ବେଦ ୟା ଉପନିଷଦ ମାନେ ଯାହାକୁ ପିଓର ଫର୍ମ ଅଫ ରିଲିଜନ କୁହାଯାଉଥିଲା ସେତେବେଳେ ସନାତନ ଧର୍ମର, ତ ସେ ତା ଉପରେ ହିଁ ଫୋକସ୍ କରୁଥିଲା।